ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଉତ୍ସବ ଶ୍ରୀକ୍ଷେତ୍ରରେ ପରମ୍ପରା ଅନୁଯାୟୀ ପାଳିତ। 18ରୁ ପ୍ରବଳ ବର୍ଷା ଆଶଙ୍କା, ଦୁଶ୍ଚିନ୍ତାରେ ଜଳବନ୍ଦୀ ଅଞ୍ଚଳର ଜନସାଧାରଣ ଏବଂ ଏଥିସହ ଅନ୍ୟାନ୍ୟ ଖବର।
जय श्री विश्वकर्मा प्रभु, जय श्री विश्वकर्मा, सकल सृष्टि के कर्ता, रक्षक स्तुति धर्मा।
ପବିତ୍ର କନ୍ୟା ସଂକ୍ରାନ୍ତିର ଶୁଭ ଅବସରରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଉତ୍ସବ ସୋମବାର ଦିନ ପୁରୀ ସହରରେ ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନ, ଶିଳ୍ପ ପ୍ରତିଷ୍ଠାନ ଏବଂ ନିର୍ମାଣ ଓ ଶିଳ୍ପ ସହ ସମ୍ପୃକ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟମାନଙ୍କରେ ବେଶ୍ ଆନନ୍ଦ ଉଲ୍ଲାସର ବାତାବରଣ ମଧ୍ୟରେ ପାଳିତ ହୋଇଛି। ଶିଳ୍ପ ଓ କାରିଗରୀ ବୃତ୍ତି ସହ ଜଡ଼ିତ ଥିବା ବଢ଼େଇ, ବଣିଆ ଓ କମର ଆଦି ବୃତ୍ତିଭୋଗୀ ବ୍ୟକ୍ତିବିଶେଷ ଏବଂ ସଂସ୍ଥାମାନଙ୍କୁ ସୁସଜ୍ଜିତ କରାଯାଇ ସେଠାରେ ଶ୍ରୀ ବିଶ୍ୱକର୍ମାଙ୍କ ମୃଣ୍ମୟ ମୂର୍ତ୍ତି ସ୍ଥାପନ ପୂର୍ବକ ପୂଜା ଅର୍ଚ୍ଚନା କରାଯାଇଛି। ସହରର ବହୁ ଗାଡ଼ି ମରାମତି ଗ୍ୟାରେଜ, କାଠ ଆସବାବ ପତ୍ରର ନିର୍ମାଣଶାଳା ଓ ସ୍ୱର୍ଣ୍ଣ ଅଳଙ୍କାର ଦୋକାନମାନଙ୍କ ସମେତ ସ୍ୱର୍ଣ୍ଣକାର ଓ ବଢ଼େଇମାନଙ୍କ ଦ୍ୱାରା ଏହି ପୂଜା ଉତ୍ସବ ବିଗ୍ରହ ସମେତ ସାର ସରଞ୍ଜାମ ସ୍ଥାପନ ପୂର୍ବକ ପବିତ୍ରତାର ବାତାବରଣ ମଧ୍ୟରେ ସମ୍ପନ୍ନ କରାଯାଇଛି। ପୁରୀ ଜିଲ୍ଲା ବିଶ୍ୱକର୍ମା ମହାସଭା, ପୁରୀ ସହର ବିଶ୍ୱକର୍ମା ମହାସଭା ଏବଂ ପୁରୀ ସହର ବିଶ୍ୱକର୍ମା ଟ୍ୟାକ୍ସି କର୍ମଚାରୀ ସଂଘ ପକ୍ଷରୁ ଏହି ଅବସରରେ ପୃଥକ ପୃଥକ ପୂଜା ମଣ୍ଡପ ନିର୍ମାଣ କରାଯାଇ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ସେମାନଙ୍କର ବାର୍ଷିକ ଉତ୍ସବର ମଧ୍ୟ ଆୟୋଜନ କରାଯାଇଛି। ପୁରୀ ରେଳ ଷ୍ଟେସନ ନିକଟରେ ରେଲୱେ ମେନ୍ସ କଂଗ୍ରେସ ଏବଂ ସେସୁର ପୁରୀ ଡିଭିଜନ କାର୍ଯ୍ୟାଳୟ ସମେତ ସହରରେ ଥିବା ସମସ୍ତ ସେକ୍ସନ କାର୍ଯ୍ୟାଳୟ, ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଏବଂ ଜନସ୍ୱାସ୍ଥ୍ୟ ଇଞ୍ଜିନିୟରିଂ ବିଭାଗର ଡିଭିଜନ କାର୍ଯ୍ୟାଳୟ ସମେତ ସମସ୍ତ ପାଣି ଟାଙ୍କି ଓ ପମ୍ପ ଚାମ୍ବର, ସରକାରୀ ଆଇଟିଆଇ, ପୁରୀ ଆଇଟିଆଇ ଏବଂ କଲେଜ ଛକସ୍ଥ ଏମଡି କ୍ରିଏଟିଭ ଇଞ୍ଜିନିୟର୍ସ କାର୍ଯ୍ୟାଳୟ ଆଦିରେ ଶ୍ରୀ ବିଶ୍ୱକର୍ମାଙ୍କ ପୂଜା ଉତ୍ସବ ନିମନ୍ତେ ଛାତ୍ରଛାତ୍ରୀଙ୍କ ସମେତ ଶିଳ୍ପୀ ଓ କାରିଗରୀ ମହଲରେ ଉତ୍ସବର ବାତାବରଣ ପରିଲକ୍ଷିତ ହୋଇଥିଲା। ସ୍ଥାନୀୟ ନରେନ୍ଦ୍ର କୋଣସ୍ଥ ପୁରୀ ଆଇଟିଆଇ ପରିସରରେ ଆୟୋଜିତ ଶ୍ରୀ ବିଶ୍ୱକର୍ମା ପୂଜା ଉତ୍ସବର ଅଧ୍ୟକ୍ଷ ବିଷ୍ଣୁ ପ୍ରସାଦ ନାୟକ କର୍ତ୍ତା ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଶିକ୍ଷାନୁଷ୍ଠାନର ସଂଖ୍ୟାଧିକ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ପୂଜା ଉତ୍ସବ ସମାହିତ ହୋଇଥିଲା। ନବକୃଷ୍ଣ ଆଚାର୍ଯ୍ୟ, ଅମୂଲ୍ୟ କୁମାର ସାମଲ, ସୁଶାନ୍ତ କୁମାର ବାରିକ, ଧୀରେନ କୁମାର ପଟ୍ଟନାୟକ, ଜୟଦେବ ସେନାପତି, ସଞ୍ଜୟ କୁମାର ରଣସିଂ, ଚିନ୍ମୟ ମହାପାତ୍ର ଏବଂ କୃଷ୍ଣ କିଶୋର ଦାସ ଆଦି ଅଧ୍ୟାପକଗଣ କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହ ପରିଚାଳନା କରିଥିଲେ।
ଶଙ୍ଖାଦ୍ୟସ୍ତ ମହାନାଗେ ବିକ୍ରିୟମାଣେ ଐରାବତ ପୁଣ୍ଡରୀକ ବାମନ କୁମୁଦାଞ୍ଜନ ପୁଷ୍ପଦନ୍ତ ସାର୍ବଭୌମ ସୁପ୍ରତୀକା ବିରାଜିତେ କୂର୍ମା ଅନନ୍ତ ବାସୁକୀ ତକ୍ଷକ ସୁତଲ ତଲାତଲ ରସାତଲ ମହାତଲ ପାତାଳ ଗାନ୍ଧର୍ବବତୀ କାଞ୍ଚି ଅବନ୍ତିକା ଅଲକାବତୀ ଦ୍ୱାରାବତୀ ମୁଖ୍ୟତଃ ରଜତକୂଟ ଆମ୍ରକୂଟ ଚିତ୍ରକୂଟ ହିମବତ ବିନ୍ଧ୍ୟାଚଲାନ ମହାପର୍ବତ ପ୍ରତିଷ୍ଠିତେ ମାସେ ଶୁଭେ ଶୁକ୍ଲେ ପକ୍ଷେ ଅଦ୍ୟ ଅଷ୍ଟମ୍ୟାୟं ମହାପୁଣ୍ୟ।
ସରକାରୀ ଆଇଟିଆଇ ପରିସରରେ ଆୟୋଜିତ ଶ୍ରୀ ବିଶ୍ୱକର୍ମା ପୂଜା ଉତ୍ସବରେ ଶିକ୍ଷାନୁଷ୍ଠାନର ବହୁ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଅଧ୍ୟକ୍ଷ ଆଶୁତୋଷ ନାୟକ ଏଥିରେ କର୍ତ୍ତା ଭାବେ ଦାୟିତ୍ୱ ସମ୍ପାଦନ କରିଥିବା ବେଳେ junior apprentice adviser Bijay Kumar Mishra, ATO Dushyant Upadhyay, TO Shantilata Swain ଏବଂ ନିଶିକାନ୍ତ ଶର୍ମା ପ୍ରମୁଖ ପୂଜା ଉତ୍ସବକୁ ପରିଚାଳନା କରିଥିଲେ।
विद्महे देवशिल्पी धीमहि तन्नः स्रष्टा प्रचोदयात्। विश्वकर्माय विश्वकर्माय नमः। ओम विश्वकर्माय विद्महे देवशिल्पिने धीमहि तन्नः स्रष्टा प्रचोदयात्। स्वाहा। ଶ୍ରୀ ଆଇଟିଆଇ ମହାବିଦ୍ୟାଳୟ ଅନୁଷ୍ଠାନ ପ୍ରାଙ୍ଗଣେ ବିଶ୍ୱକର୍ମା ଦେବାୟ ପୂଜାର୍ଥେ ଯଜ୍ଞ କୁଣ୍ଡ ନାରିକେଳಂ ସମର୍ପୟ।
ଭାଇ, ଟିକେ ପଛ ପଳେଇ ଆସ। ଭାଇ, ଟିକେ ପଛ ପଳେଇ ଆସ।
ଆପଣ ନାଇଁ ନାଇଁ, ବିଶ୍ୱକର୍ମା ବିଦ୍ମହେ ଶିଳ୍ପ ଓମ୍ ଦେବ ବିଶ୍ୱକର୍ମା ବିଦ୍ମହେ ଦେବଶିଳ୍ପୀ ଧୀମହି ତନ୍ନୋ ବିଶ୍ୱକର୍ମା ପ୍ରଚୋଦୟାत्। ବିଶ୍ୱକର୍ମଣେ ନମଃ।
ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିର ସମେତ ପୁରୀ ସହରର ସାହି ବସ୍ତିରେ ଥିବା ବିଭିନ୍ନ ମନ୍ଦିରରେ ସୋମବାର ଦିନ ଭକ୍ତଙ୍କ ଗହଳି ପରିଲକ୍ଷିତ ହୋଇଥିଲା। ଚକୁଳିଆ ପଣ୍ଡାମାନେ ପାରମ୍ପରିକ ଗୀତ ଗାଇ ବୁଲି ବୁଲି ଗୃହସ୍ଥମାନଙ୍କଠାରୁ ଭିକ୍ଷା ସଂଗ୍ରହ କରିଥିଲେ। ସଂକ୍ରାନ୍ତି ଅବସରରେ ସିଂହଦ୍ୱାର ସମ୍ମୁଖରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଆୟୋଜିତ ନବଗ୍ରହ ଶାନ୍ତି ହୋମରେ ଧର୍ମାର୍ଥୀ ଜନସାଧାରଣ ଖଇ, ଘିଅ ଓ ନଡ଼ିଆ ଆଦି ଅର୍ପଣ କରୁଥିବା ପରିଲକ୍ଷିତ ହୋଇଥିଲା। ଦେବଶିଳ୍ପୀ ଶ୍ରୀ ବିଶ୍ୱକର୍ମାଙ୍କ ପବିତ୍ର ପୂଜା ଉତ୍ସବର ଶୁଭ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁଙ୍କୁ ଅଜସ୍ର ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଅଛୁ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସମୁଦ୍ର ପତନଠାରୁ 5.8 କିଲୋମିଟର ଉଚ୍ଚରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ 18 ତାରିଖରେ ପୂର୍ବ ଓ କେନ୍ଦ୍ର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଫଳରେ 18ରୁ 20 ତାରିଖ ମଧ୍ୟରେ 4 ଦିନ ଧରି ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଭଳି ସ୍ଥିତିରେ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ଯିବାକୁ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ବାରଣ କରିଛି। 21 ତାରିଖରୁ ଲଘୁଚାପ ଛତିଶଗଡ଼ ଓ ମଧ୍ୟପ୍ରଦେଶ ଅଭିମୁଖେ ଗତି କରିବ। 22 ତାରିଖ ବେଳକୁ ଓଡ଼ିଶାରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତ ଲଘୁଚାପ ଜନିତ ବର୍ଷାରେ ଜଳବନ୍ଦୀ ହୋଇଥିବା ଅଞ୍ଚଳରେ ପାଣିପାଗ ବିଭାଗର ଏହି ପୂର୍ବାନୁମାନ ଆତଙ୍କର ବାତାବରଣ ସୃଷ୍ଟି କରିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ 68 ବର୍ଷରେ ପଦାର୍ପଣ କରିଛନ୍ତି। ବାଲ୍ୟ ସମୟରେ କିଛି ଦିନ ନିଜର ପିତାଙ୍କୁ ସାହାଯ୍ୟ କରିବା ଲକ୍ଷ୍ୟରେ ରେଳ ଷ୍ଟେସନରେ ମୋଦିଜୀଙ୍କୁ ଚା ମଧ୍ୟ ବିକିବାକୁ ପଡ଼ିଥିଲା। ସ୍ଥାନୀୟ ମୋଚିସାହିସ୍ଥ ପୁରୀ ମୁଖ୍ୟ ଡାକଘର ସମ୍ମୁଖରେ 1996 ମସିହାରେ ଏକ ଚା ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଅକ୍ଷୟ ଜୟସିଂ ମୋଦିଜୀଙ୍କ ପ୍ରତି ଜନ୍ମଦିନର ଶୁଭେଚ୍ଛା ଜ୍ଞାପନ କରି ମାଗଣା ଚା ବାଣ୍ଟିଛନ୍ତି। ସୋମବାର ଦିନ ପୂର୍ବାହ୍ନ 10ଟା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପ୍ରାୟ 3000 କପ୍ ଚା ଶ୍ରୀ ଜୟସିଂ ବାଣ୍ଟିଥିଲେ। ମୋଦି ଭକ୍ତ ଚା ଦୋକାନୀଙ୍କଠାରୁ ମାଗଣାରେ ଚା ପିଇବା ନିମନ୍ତେ ବହୁ ବ୍ୟକ୍ତି ପହଞ୍ଚିଥିବା ଦୃଷ୍ଟିଗୋଚର ହୋଇଥିଲା।
ଏଠାରେ ଚା ଦୋକାନ କରିଅଛି। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁଠାରୁ ପ୍ରଧାନମନ୍ତ୍ରୀ ହେଲେ, ମୁଁ ସେଇଠାରୁ ତାଙ୍କର ଜନ୍ମଦିନ ପାଳି ଆସୁଛି। ଆଉ କେକ୍ କାଟି ମଧ୍ୟ ଚାହା ମାଗଣା ମାଟି ପାତ୍ରରେ ଦେଉଛି। ଆଉ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ କରିଥିବା ହେତୁ ମୁଁ ମାଟି ପାତ୍ରରେ ଚାହା ବଣ୍ଟନ କରୁଛି। 3000 ଲୋକଙ୍କୁ ଚାହା ମୁଁ ମାଗଣା ଦେବି। 10ଟାରୁ 4ଟା ଯାକ ଚାଲିବ ବୋଲି। ମୋଦି ପ୍ରେମୀ, ଆଉ ମୋତେ ତାଙ୍କ ବ୍ୟବହାର ଆଉ ତାଙ୍କର ସବୁ ମୋତେ ଭଲ ଲାଗେ। ମୁଁ ସେଇ ଯୋଗୁଁ ବର୍ତ୍ତମାନ ଚାହା ବାଣ୍ଟି ଚାଲିଛି।
ସ୍ଥାନୀୟ ମର୍ଚିଗୋଟ ଗଳିରେ ବାନାମ୍ବର ପଟ୍ଟନାୟକଙ୍କ ଦ୍ୱାରା କାଗଜ ଓ ସୋଲରେ ନିର୍ମିତ ଏକ 10 ଫୁଟ ଉଚ୍ଚତାର ଗଣେଶ ମୂର୍ତ୍ତି ଆକର୍ଷଣର କେନ୍ଦ୍ର ପାଲଟିଛି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କ 68ତମ ଜନ୍ମଦିନ ଅବସରରେ ଶ୍ରୀ ଗଣେଶ ମୋଦିଙ୍କୁ ପ୍ରଦାନ କରିବା ଲକ୍ଷ୍ୟରେ ଏକ କେକ୍ ଧରିଥିବା ପରିଲକ୍ଷିତ ହୋଇଛି।
ସୋମବାର ଦିନ ପୁରୀ ପୌରାଞ୍ଚଳ ଅନ୍ତର୍ଗତ 8 ନମ୍ବର ୱାର୍ଡ ଅଧୀନସ୍ଥ ତିଆରି ସାହି ହରିଜନ ବସ୍ତି ଅଙ୍ଗନବାଡି କେନ୍ଦ୍ର ଓ ସ୍ୱର୍ଗଦ୍ୱାର ଅଙ୍ଗନବାଡି କେନ୍ଦ୍ରର କୁନି କୁନି ଛାତ୍ର ଓ ଛାତ୍ରୀମାନଙ୍କ ମଧ୍ୟରେ ମିଳିତ ଭାବେ ପୋଷାକ ବଣ୍ଟନ କରାଯାଇଛି। ପ୍ରାୟ 60 ଜଣ ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ପୋଷାକ ବଣ୍ଟନ କରାଯାଇଥିଲା। ଏହି ପୋଷାକ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନଗରପାଳ ଜୟନ୍ତ କୁମାର ଷଡଙ୍ଗୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ 8 ନମ୍ବର ୱାର୍ଡର କାଉନସିଲର ରଞ୍ଜୁବାଳା ପଟ୍ଟନାୟକ, ପୂର୍ବତନ କାଉନସିଲର ନାରାୟଣ ପଟ୍ଟନାୟକ ଓ ସମାଜସେବୀ ପ୍ରୀତିଲତା ପଣ୍ଡା ପ୍ରମୁଖ ଯୋଗଦାନ କରି କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ପୋଷାକ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ସାମାଜିକ କର୍ମୀ ଅରୁଣିମା ନନ୍ଦ, ପୂର୍ଣ୍ଣିମା ପାଣିଗ୍ରାହୀ, ମୀନା କୁମାରୀ ପ୍ରଧାନ ଏବଂ ଝୁନୁମଣି ଦାସ ପ୍ରମୁଖ ଏହି ଅବସରରେ ଉପସ୍ଥିତ ରହି ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ।
ସତ୍ୟ ସତୀ ଶତପଥୀ, ପ୍ରିୟମ ସାହୁ, ପ୍ରିୟମ ସାହୁ, ପ୍ରିୟମ ସାହୁ।
ପବିତ୍ର ଭାଦ୍ରବ ଶୁକ୍ଳ ସପ୍ତମୀ ତିଥି ଅବସରରେ ରବିବାର ରାତିରେ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଲୀଳା ସମ୍ପର୍କିତ କେକେଶୀ ଅସୁର ବଧ ନୀତି ସମ୍ପନ୍ନ ହୋଇଛି। ସନ୍ଧ୍ୟାଧୂପ ପରେ ଶ୍ରୀ ମଦନମୋହନ ନାଟପା ମନ୍ଦିର ଖଟ ଉପରକୁ ବିଜେ କରିଥିଲେ। ସେଠାରେ କାଳିକା ଦେବୀ ସାହି ପକ୍ଷରୁ କେକେଶୀ ଅସୁର ବଧ ଲୀଳା ପ୍ରସ୍ତାବ ଆଗତ ହୋଇଥିଲା। ପରମ୍ପରା ଅନୁଯାୟୀ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ବଳରାମଙ୍କୁ ହତ୍ୟା କରିବା ନିମନ୍ତେ କଂସ କେକେଶୀ ଅସୁରକୁ ପଠାଇଥିଲେ। କେକେଶୀ ଘୋଡ଼ା ରୂପରେ ଶ୍ରୀକୃଷ୍ଣଙ୍କୁ ହତ୍ୟା କରିବା ନିମନ୍ତେ ଆସିଥିଲା। ଶ୍ରୀକୃଷ୍ଣ କେକେଶୀର ପାଟିରେ ହାତ ପୁରାଇ ତାକୁ ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲେ। ମହାପ୍ରଭୁଙ୍କ ଶ୍ରୀକୃଷ୍ଣ ଲୀଳାକ୍ରମରେ ଏହି ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଦିବଂଗତ ରାଜନେତା, ପ୍ରଖ୍ୟାତ କବି ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ରବିବାର ଦିନ ଏକ କବିତା ଆସର ଅନୁଷ୍ଠିତ ହୋଇଛି। ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ କାବ୍ୟାଞ୍ଜଳି କାର୍ଯ୍ୟ ସମିତି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା କୃଷ୍ଣଚନ୍ଦ୍ର ଜଗଦେବ, ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି କବି ହରିହର ମିଶ୍ର, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ଅନୁଷ୍ଠାନର ସଂଯୋଜକ ସଚିନନ୍ଦନ ଦାସ ଓ ସହ ସଂଯୋଜକ ପ୍ରଶାନ୍ତ କୁମାର ଭୂଇଁଆ ପ୍ରମୁଖ ମଞ୍ଚାସୀନ ଥିଲେ। ସ୍ୱର୍ଗତ ଅଟଳଜୀଙ୍କୁ ମନେ ପକାଇ କବିମାନେ ସ୍ୱରଚିତ ସମେତ ବାଜପେୟୀଜୀଙ୍କ କବିତା ପାଠ କରିଥିଲେ। ଏଥିରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃଷ୍ଣଚନ୍ଦ୍ର ପଣ୍ଡା, କାଉନସିଲର ମାନସ ଲେଙ୍କା ଓ ସୁନୀତା ମହାରଣା, ବିଜେପିର ପୁରୀ ମଣ୍ଡଳ ସଭାପତି ନାରାୟଣ ପାତ୍ର, ରବିନାରାୟଣ ଦାସ ଓ ବିଷ୍ଣୁ ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସଂଖ୍ୟାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ।
ନିଦ୍ରାଗଲ ଚିରଦିନ, ନିଦ୍ରାଗଲ ଚିରଦିନ। ପ୍ରତ୍ୟେକ କାର୍ଯ୍ୟରେ ଆଗରୁ ବିଚ୍ୟୁତ ହୋଇତ ନଥିଲ ଦିନେ, ହୋଇତ ନଥିଲ ଦିନେ। ସମାଜର ହିତ ପାଇଁ ତୁମେ ସୁଖ, ସମାଜର ହିତ ପାଇଁ ତୁମେ ସୁଖ, ସଂସାର ଯାଇଛ ଭୁଲି। ସାକ୍ଷୀ ରଖି ଜଗନ୍ନାଥଙ୍କୁ ଜୀବନ ଦେଶ ପାଇଁ ଦେଲ ବଳି, ଦେଶ ପାଇଁ ଦେଲ ବଳି।
आंधियों में जल रहे बुझते दीप, आज झल झरना तेज तूफान है, नाव भुइयों की भंवर की बाहों में मेहमान है।
ଅଟଳ ବିହାରୀ ଦୁଃଖେ ସୁଖେ ହୋଇ ସମପ୍ରାଣ, ଦୁଃଖେ ସୁଖେ ହୋଇ ସମପ୍ରାଣ, ମାନବବାଦର ସଦା କରିଥିଲ, ମାନବବାଦର ସଦା କରିଥିଲ ଜୟ ଜୟକାର। ରାଜନୀତିରେ ତୁମ ଥିଲ ପିତାମହ ଭୀଷ୍ମ, ନ୍ୟାୟ ନୀତିରେ କର୍ମବୀର। ଭାରତବର୍ଷର ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରିଥିଲ ତିନି ତିନି ବାର, ଅଳଙ୍କୃତ କରିଥିଲ ତିନି ତିନି ବାର। ତୁମ ଦ୍ୱାରା ପ୍ରଣୀତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆଜି ସମ୍ପର୍କର ସେତୁ, ଆଜି ସମ୍ପର୍କର ସେତୁ ପଲ୍ଲୀଠାରୁ ଦିଲ୍ଲୀ। ସର୍ବଶିକ୍ଷା ଅଭିଯାନ ଯୋଜନାରେ ଗଢ଼ି ଉଠେ ଆଜି ବିଦ୍ୟାଳୟ କୋଠାବାଡ଼ି, ନୀତି ଆଦର୍ଶର କେତେ କରାମତି।
ନରେନ୍ଦ୍ର କୋଣସ୍ଥ ଗଣେଶ ଗୁରୁଜ ଜାଗା ପଞ୍ଚାୟତ ଆନୁକୂଲ୍ୟରେ ବଡ଼ଦାଣ୍ଡର ମାର୍କେଟ ଛକଠାରେ ଆୟୋଜିତ ଗଣପତି ମହୋତ୍ସବର ଚତୁର୍ଥ ସନ୍ଧ୍ୟାକୁ ସିଟି ଡିଏସ୍ପି ପ୍ରଶାନ୍ତ କୁମାର ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ପୁରୀ ଟାଉନ ଥାନାର ଭାରପ୍ରାପ୍ତ ନିରୀକ୍ଷକ ଉମାଶଙ୍କର ସିଂ, ସାମାଜିକ କର୍ମୀ ଚକ୍ରଧର ମହାପାତ୍ର, ଜିଲ୍ଲା ଶିଶୁ ମଙ୍ଗଳ ବୋର୍ଡର ସଭାପତି ମହାବୀର ରୁଦ୍ରନାରାୟଣ ସାହୁ, ବରିଷ୍ଠ ନାଗରିକ ନିମେଇ ଚରଣ ମହାନ୍ତି ଓ ବରିଷ୍ଠ ମଞ୍ଚ କଳାକାର ଭରତ ନାୟକ ଓ ମହମ୍ମଦ ୱାଜିରୁଲ୍ଲା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ମୁଖ୍ୟ ଅତିଥି ଶ୍ରୀ ପଟ୍ଟନାୟକ ଆଇନ ଶୃଙ୍ଖଳା ରକ୍ଷା ଦିଗରେ ପୁଲିସ ପ୍ରଶାସନକୁ ସହଯୋଗ କରିବା ନିମନ୍ତେ ଆହ୍ୱାନ ପ୍ରଦାନ କରିଥିଲେ। ଅନ୍ୟ ସମ୍ମାନିତ ଅତିଥିଗଣ ନିଜ ନିଜର ବକ୍ତବ୍ୟରେ ଚାର ଗଣେଶ ସମ୍ପର୍କରେ ଅଧିକ ଗବେଷଣାର ଆବଶ୍ୟକତା ଥିବା ପ୍ରକାଶ କରିଥିଲେ। ଜାଗାର ଉପସଭାପତି ବିଶ୍ୱନାଥ ମହାପାତ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ସମ୍ପାଦକ ରାଜେଶ କୁମାର ମହାନ୍ତି ବିବରଣୀ ଉପସ୍ଥାପନ କରିଥିଲେ। ସଭାପର୍ବ ଅବସରରେ ବହୁ ସାଂସ୍କୃତିକ ପ୍ରତିଭାଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।
Mic sound.
ଆମ ପୋଲିସ କରିବା, କାରଣ ଆମ ପୋଲିସର ଅର୍ଥ ହେଉଛି ଯେ ପୋଲିସ ଜନସାଧାରଣ ପାଖରେ ପହଞ୍ଚୁ। ଜନସାଧାରଣ ଗଣେଶ ଗୁରୁଜ ଜାଗା ହେଉଛି ଅତି ପ୍ରାଚୀନ ଏବଂ ଏହାର କିମ୍ବଦନ୍ତୀ ବହୁତ ଅଛି। ତା ବିଷୟରେ ମୁଁ କିଛି ଆଲୋକପାତ କରିବାକୁ ଚାହୁଁନାହିଁ। କେବଳ ଏତିକି କହିବି ଯେ ଜନସାଧାରଣଙ୍କର ଯଦି ପୋଲିସ ଆସ୍ଥାଭାଜନ ହେଇପାରିବ।
ସଭାପର୍ବ ପରେ ପରେ ଶିଳ୍ପୀ ଏଣ୍ଟରଟେନମେଣ୍ଟ ପକ୍ଷରୁ ପରିବେଶିତ ଲୋକନୃତ୍ୟ ସମେତ ନାଟକ ପେଟେଣ୍ଟ ମେଡିସିନକୁ ଦର୍ଶକଗଣ ମନଭରି ଉପଭୋଗ କରିଥିଲେ।
করে সারা বেলা শ্রাবণ আকাশের গায়ে, আমার খেলার সঙ্গী সে আসবে কোন শ্রাবণে? মেঘে মেঘে খেলা করে সারা বেলা শ্রাবণ আকাশের গায়ে, আমার খেলার সঙ্গী সে আসবে কোন শ্রাবণে? শ্রাবণ আসে ঘুরে বর্ষা নিয়ে, শ্রাবণ আসে ঘুরে বর্ষা নিয়ে।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।